ନମସ୍କାର। ପ୍ରତିକାରର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମଣିଷ ଯାହା ଚାହିଁବ ତାହା ହେଇପାରିବ। ଏକଥା ମୁଁ କହୁନି, ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ୍ ଭଗବତ ଗୀତାରେ ସ୍ୱମୁଖ ନିଃସୃତ ବାଣୀରେ କହିଲେ ଏବଂ ତାର ଏକ ସୁନ୍ଦର ଉପାୟ ମଧ୍ୟ କହିଲେ ଯେ ମଣିଷ ଯାହା ଚାହିଁବ ତ ହେଇଯିବ, କିନ୍ତୁ ସେ କାମ ଉପରେ ଧ୍ୟାନ ରହିବା ଦରକାର। ଶୟନେ ଜାଗରଣେ ସେ କାମ ସମ୍ପର୍କରେ ଚିନ୍ତା ରହିବା ଦରକାର ଏବଂ ଲଗାତାର ସେ କାମ ସମ୍ପର୍କରେ ପରିଶ୍ରମ କରିବା ଦରକାର। ଯଦି ଏମିତି କରେ ତ ମଣିଷ ସମସ୍ତ ଅପ୍ରାପ୍ୟ ବସ୍ତୁକୁ ମଧ୍ୟ ପ୍ରାପ୍ତ ହେବ। ପ୍ରତ୍ୟେକ ମଣିଷ ମନରେ ଗୋଟିଏ ଲକ୍ଷ୍ୟ ସ୍ଥିର ହେବା ଦରକାର। ଲକ୍ଷ୍ୟହୀନ ମଣିଷ ବ୍ୟର୍ଥ ଜୀବନଯାପନ କରେ। ଯେଉଁ ମଣିଷ ଜୀବନରେ କିଛି ଲକ୍ଷ୍ୟ ନାହିଁ, ସେ ସଦା ସର୍ବଦା ବ୍ୟର୍ଥ ଜୀବନଯାପନ କରିଥାଏ। ଭଗବାନ ଶ୍ରୀକୃଷ୍ଣ ଆହୁରି ଏକ ସୁନ୍ଦର କଥା ଶ୍ରୀମଦ୍ ଭଗବତ ଗୀତାରେ କହିଲେ, ହେ ଅର୍ଜୁନ, ଯିଏ ତୁମର ପ୍ରତ୍ୟେକ ଭଲ ମନ୍ଦରେ ସାହାଯ୍ୟ କରୁଛି, ତୁମେ ତାକୁ ସାହାଯ୍ୟ କର। ଯିଏ ତୁମର ସାହାଯ୍ୟ କରୁନି, ତମେ ନୀରବ ରୁହ। जिसने साथ दिया उसका साथ दो, परंतु जिसने त्याग दिया उसे तुम भी त्याग दो। ଯେତେବେଳେ ଦୁଃଖ ବଢ଼ିଯାଏ, ଆଖିରେ ଲୁହ ଜମାଟ ବାନ୍ଧେ, ଜମାଟ ଭାଙ୍ଗେ ବି। ବୋଲ ମାନେନି, ଆଖି କୋଣ ଦେଇ ଝରି ଆସେ। ବନ୍ଧୁ ପାଖରେ କାନ୍ଦିଲେ ବନ୍ଧୁ ସରଳତାର ସୁଯୋଗ ନେବ। ଦାଣ୍ଡରେ କାନ୍ଦିଲେ ଲୋକମାନେ ଟାହିଟାପରା କରିବେ। ଯାହା ପାଖରେ କାନ୍ଦିବେ, ସିଏ କେବଳ ଶୁଖିଲା ଉପଦେଶ ଦେବ, କିନ୍ତୁ ଈଶ୍ୱରଙ୍କ ଦରବାରରେ ଈଶ୍ୱରଙ୍କ ଆଗରେ କାନ୍ଦିଲେ ସମସ୍ତେ ତାକୁ ଭକ୍ତି ବୋଲି କହିବେ। ଯଦି କାନ୍ଦିବାର ଅଛି ତ ଈଶ୍ୱରଙ୍କ ପାଖରେ କାନ୍ଦନ୍ତୁ, ଆଉ କାହା ପାଖରେ ନୁହେଁ। ଯଦି କେହି କେବେ ଆପଣଙ୍କୁ ଆଘାତ ଦେଲା, ତେବେ ମନେ ପକାଇବେ, ଉଦୁଉଦିଆ ଖରାବେଳେ ମିଠା ପାଚିଲା ଆମ୍ବ ଯେଉଁ ଗଛରେ ଥାଏ, ବାଟରେ ଯାଉଥିବା ବାଟୋଇ ଟେକାଟିଏ ଫୋପଡ଼ାଟିଏ ପକାଇ ଦିଏ ମିଠା ଫଳ ପାଇବା ପାଇଁ। ଆପଣଙ୍କ ଭିତରେ ବି ସେତିକି ମିଠା ଅଛି। ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 10/12/2022 ଶନିବାର, ପୌଷ ମାସ କୃଷ୍ଣପକ୍ଷ, ବିଶ୍ୱ ମାନବାଧିକାର ଦିବସ। ଚନ୍ଦ୍ରମା ମିଥୁନ ରାଶିର ହୋରାତ୍ର ଅବସ୍ଥାନ କରିବେ। ତିଥି ଦ୍ୱିତୀୟ ଦିବା 1:48 ପରେ ତୃତୀୟ ଭୋଗ ହେବେ। ଆର୍ଦ୍ରା ନକ୍ଷତ୍ର ସନ୍ଧ୍ୟା 5:46 ପରେ ପୁନର୍ବସୁ ଭୋଗ ହେବେ। ରାହୁକାଳ ଦିନ 8:56ରୁ 10:17, ଯେଉଁ ସମୟର ସଦୁପଯୋଗ ଆପଣମାନେ କରିପାରିବେ ନାହିଁ। ବିଶେଷ ଶୁଭ ସମୟ ସକାଳ 7:40ରୁ 8:56, 12ଟାରୁ 1, ଦିନ 2:21ରୁ 2:54, ଦିବା 3:37ରୁ 3:43, ରାତି 2:43ରୁ 3:36। ଆଜି କନ୍ୟା ରାଶିର ଘାତଚନ୍ଦ୍ର ହୋରାତ୍ର, ଘାତବାର ବୃଷ ସିଂହ କନ୍ୟା ରାଶି ପାଇଁ। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ହେବ ମିଥୁନ, ନକ୍ଷତ୍ର ହେବ ଆର୍ଦ୍ରା। ସନ୍ଧ୍ୟା 5:41 ପରେ ଜନ୍ମିତ ଶିଶୁମାନଙ୍କର ରାଶି ଆଉ ନକ୍ଷତ୍ର ହେବ ମିଥୁନ ରାଶି, ପୁନର୍ବସୁ ନକ୍ଷତ୍ର। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକାର କଥା। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ନାଇଟ୍ ଅଫ୍ ପେଣ୍ଟାକ୍ଲିସ୍, ଜଜମେଣ୍ଟ, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଦିନଟି ଆପଣଙ୍କ ପାଇଁ ବେଶ ମଙ୍ଗଳଦାୟକ ରହିବ। ମାନ ସମ୍ମାନର ଦିନ ରହିବ, ପ୍ରଗତିର ଦିନ ରହିବ। ମରିଯାଇଥିବା ଇଚ୍ଛାକୁ ଆଉଥରେ ଉଜ୍ଜୀବିତ କରିବେ। ସମୟ ସାପେକ୍ଷ ରହିବ ଆଜିର ଦିନ। ସମ୍ପର୍କମାନେ ବେଶ ଆପଣାର ଲାଗୁଥିଲା ବେଳେ ଆଜିର ଦିନ ଆପଣଙ୍କ ପାଇଁ ସମସ୍ତ ପ୍ରାପ୍ତିର ଏକ ଦିନ ରହିବ। ସମ୍ପର୍କମାନେ ବେଶ ମଜବୁତ ହେବେ। ମାନ ସମ୍ମାନର ଦିନଟିଏ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ଆନନ୍ଦଦାୟକ ରହିବ, ସେତିକି ଆର୍ଥିକ ସୁଖର କାରକ ମଧ୍ୟ ରହିବ। ସମସ୍ତେ ଆପଣଙ୍କୁ ସାବାସୀ ଦେବେ। କିଛି ନୂଆ ଉଦ୍ଦେଶ୍ୟ, କିଛି ନୂଆ ଜୀବନଚର୍ଯ୍ୟାର ଇଚ୍ଛା ରଖିବେ। ନିଜ ହିସାବରେ ନିଜେ ବଞ୍ଚିବାକୁ ଚେଷ୍ଟା କରିବେ। ଆପଣ ଯାହା ଡିଜର୍ଭ କରନ୍ତି, ତାଠୁ ବହୁତ ବେଶୀ କିଛି ଆପଣ ପାଉଛନ୍ତି। ଆଜିର ଦିନରେ ଆପଣଙ୍କୁ କେହି କିଛି ଗୋଟେ ନୂଆ କଥା ସହିତ ସମ୍ପର୍କିତ କରାଇପାରେ। ହନୁମାନ ଚାଳିଶାର ପାଠ କରନ୍ତୁ। Seven of Swords, Five of Wands, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ବୃଷରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କ ଭିତରେ ଗୋଟେ ଡିସାଟିସ୍ଫ୍ୟାକ୍ସନ୍ ଦେଖା ଦେଇପାରେ। ଆପଣାର ମଣିଷ ଭିତରେ କିଛି କାଳ ପାଇଁ ମତଭେଦ, ମତାନ୍ତରର ସୂତ୍ରପାତ ଘଟିପାରେ। ମାନ ସମ୍ମାନର କଥା କୁହାଯାଇପାରେ।
ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ନା କିଛି ନୂଆ ଡିସ୍କସନ୍, କିଛି ନା କିଛି ନୂଆ ଡିବେଟିକ୍ ମୋଡ଼ ଆଡ଼କୁ ନେଇପାରେ। କର୍ମ ଜୀବନ ବହୁତ ବେଶୀ ରହିବ, ଆର୍ଥିକ ସୁଖ ରହିବ। ସମ୍ପର୍କମାନେ ଆପଣା ଆପଣାର ବନ୍ଧନରେ ଆବଦ୍ଧ କରୁଥିଲା ବେଳେ ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। ସମ୍ପର୍କମାନଙ୍କୁ ନେଇ ବେଶ ମଧୁର ଅନୁଭୂତି ଆପଣଙ୍କ ଭିତରେ ଗ୍ରୋଥ୍ କରିବ। ଜୀବନଚର୍ଯ୍ୟାରେ ପ୍ରକୃତ ଆନନ୍ଦ ଆପଣ ନେଇପାରନ୍ତି। ଆଜି ଦିନ ଆପଣଙ୍କ ପାଇଁ ସମ୍ପର୍କମାନଙ୍କର ଏକ ମଧ୍ୟାନ୍ତରର ରୂପ ହୋଇପାରେ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଥ୍ରୀ ଅଫ୍ ସୋର୍ଡସ୍। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଟେନ୍ ଅଫ୍ ପେଣ୍ଟାକ୍ଲିସ୍। ନିଜ ଭିତରେ ବ୍ୟସ୍ତତା ଓ ବିବ୍ରତତାକୁ ବାହାର କରିନିଅନ୍ତୁ। ସମୟ ସହିତ ଆପଣ ସାଲିସ କରିବାର ଇଚ୍ଛା ରଖନ୍ତୁ। କିଛି ମଣିଷ ଆପଣଙ୍କୁ ଦୂରେଇ ଦେବାକୁ ବହୁତ ବେଶୀ ଚେଷ୍ଟା କରୁଥିଲା ବେଳେ ଆପଣ ଛଳନାର ମାୟାଜାଲ ଭିତରେ ହୁଏତ କିଛି କାଳ ପାଇଁ ଆବଦ୍ଧ ହୋଇପାରନ୍ତି। ନିଜ ସହିତ ଅନ୍ୟମାନଙ୍କୁ ଆପଣ ଯେଉଁ ଦୃଷ୍ଟିରେ ଦେଖୁଛନ୍ତି, ସେ ଦୃଷ୍ଟିରେ ଆପଣ ଯେ ପ୍ରିୟ ମଣିଷକୁ ମଧ୍ୟ ଦେଖୁଛନ୍ତି, କିନ୍ତୁ କିଛି ମୁଖାପିନ୍ଧା ମଣିଷଙ୍କର ଅସଲ ସ୍ୱରୂପ ଆପଣଙ୍କୁ ବହୁତ ବେଶୀ ଅସ୍ତବ୍ୟସ୍ତ କରିପାରେ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଲାଭଦାୟକ ନହେଲେ ମଧ୍ୟ କର୍ମମୟ, କର୍ମର ଏକ ସୁନ୍ଦର ସ୍ଥିର ଚିତ୍ରଟିଏ ଆପଣଙ୍କ ପାଖରେ ଦେଖାଦେବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। Seven of Pentacles, Queen of Wands. ଦୂରସ୍ଥାନକୁ ଯାତ୍ରା କରିବେ। ଜୀବନସାଥୀଙ୍କ ସହିତ ଅନେକ ମଧୁର ମୁହୂର୍ତ୍ତ ବିତେଇବେ। ଆଜି ଆୟ ତୁଳନାରେ ବ୍ୟୟର ମାତ୍ରା ଅଧିକ ହେବ। ସ୍ୱାସ୍ଥ୍ୟର ଯତ୍ନ ନେବେ। କୌଣସି ନୂଆ ଇନଭେଷ୍ଟମେଣ୍ଟ ଆଜିର ଦିନରେ କରିବେ ନାହିଁ। କୌଣସି ମଣିଷ ଉପରେ ବିଶ୍ୱାସ କରିବା ପୂର୍ବରୁ ବହୁତ ଥର ଭାବିବେ। ମାଆଙ୍କ ସ୍ୱାସ୍ଥ୍ୟକୁ ନେଇ ବିଚଳିତ ହୋଇପାରନ୍ତି। ମନ ମାନସିକ ସନ୍ତାପ ଆପଣଙ୍କୁ ସ୍ପର୍ଶ କରିପାରେ। ଆଜିର ଦିନ ଆପଣଙ୍କ ପାଇଁ ଲାଭଦାୟକ, ଅର୍ଥପ୍ରଦାୟକ ରହିବ, କିନ୍ତୁ ଇନକମ୍ ତୁଳନାରେ ଖର୍ଚ୍ଚର ପରିମାଣ ବଢ଼ିଯାଇପାରେ। ଆଜି ସମ୍ପର୍କର ଦୋଛକିରେ ଆପଣ ବନ୍ଦୀ ହୋଇପାରନ୍ତି। କାହା କଥା ରଖିବେ, କାହା କଥା ଭାଙ୍ଗିବେ, ସେ ଦ୍ୱନ୍ଦ୍ୱ ଆପଣଙ୍କୁ ଘାରିପାରେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। କାର୍ଡ଼ ଆସୁଛନ୍ତି ଦ ଚାରିଅଟ୍, କାର୍ଡ଼ ଆସୁଛନ୍ତି ଦ ସନ୍। କୌଣସି ଭୟକୁ ଭ୍ରୂକ୍ଷେପ ନ କରି ଆପଣ ଆଗକୁ ମାଡ଼ି ଚାଲିବେ। ଅତର୍କିତ ଭାବରେ କିଛି ନୂଆ ବା ନୂତନତ୍ୱ ଆପଣଙ୍କ ଜୀବନରେ ଦେଖାଦେବ। କୌଣସି ଜଣେ ବନ୍ଧୁଙ୍କ ସହିତ ଭେଟ ହୋଇପାରେ। କେହି ଆପଣଙ୍କୁ କିଛି ନୂଆ ଆଶା ଆଶ୍ୱାସନା ସହିତ ଆଗକୁ ବଢ଼ିପାରନ୍ତି ଆପଣ। ଜୀବନର ପ୍ରକୃତ ଆନନ୍ଦ ଆଜି ଆପଣ ନେବେ। ଆର୍ଥିକ ସୁଖ ସମ୍ମାନର କଥା କୁହାଯାଇପାରେ, ମାନ ସମ୍ମାନର କଥା କୁହାଯାଇପାରେ। ସମ୍ପର୍କମାନଙ୍କୁ ନେଇ ଆପଣଙ୍କ ଭିତରେ ଏକ ସୁନ୍ଦର ଚିନ୍ତା ଚେତନାଟିଏ ଡେଭଲପ୍ କରିବ। ଜୀବନଚର୍ଯ୍ୟାର ପ୍ରକୃତ ଆନନ୍ଦ ଆପଣ ନେବେ। ସୁଖ, ସୌଭାଗ୍ୟ, ସମ୍ମୋହନର କଥା କୁହାଯାଇପାରେ। ଆର୍ଥିକ ସୁଖର କଥା କୁହାଯାଇପାରେ। କିଛି ନୂଆ ଆଇଡ଼ିଆ ଆପଣଙ୍କ ମାଇଣ୍ଡରେ ଫର୍ମ କରିବ। ଓಂ ଘୃଣ ସୂର୍ଯ୍ୟାୟ ନମଃ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କାର୍ଡ଼ ଆସୁଛନ୍ତି Nine of Wands, Seven of Swords. ଯାହାକୁ ବେଶୀ ଭଲ ପାଉଥିଲେ, ସେଇ ମଣିଷଟି ଆଜି ମୁହଁ ଆଡ଼େଇ ଚାଲିଯାଇପାରେ। ସମ୍ପର୍କମାନଙ୍କୁ ନେଇ ନିଜକୁ ନିଜେ ଯେତିକି ସିରିୟସ୍ ଅଛନ୍ତି, ସାମ୍ନାବାଲା ମଣିଷ ସେତିକି ସିରିୟସ୍ ନଥିଲା ଭଳି ବୋଧ ହେଉଛନ୍ତି। ବିଳାସ ବ୍ୟସନ ଭିତରୁ ବାହାରି ଆସି କିଛି କାଳ ପାଇଁ ବାସ୍ତବ ଜୀବନଚର୍ଯ୍ୟା ଉପରେ ଲକ୍ଷ୍ୟ ଦିଅନ୍ତୁ। ସବୁ କଥା ଯେ ଅନ୍ୟମାନେ କରିପାରିବେ, ଏ କଥାକୁ ଭୁଲିଯାଇ ଆପଣ ପ୍ରତି କଥାକୁ ଦେଖନ୍ତୁ, ପରଖନ୍ତୁ, ତାପରେ ଆଗକୁ ବଢ଼ନ୍ତୁ। ଅନେକ ନୂଆ ଚେହେରା, ନୂଆ ମଣିଷ ଦେଖାଦେବେ। ଆପଣଙ୍କ ସହିତ ଅନ୍ୟମାନଙ୍କର ସମ୍ପର୍କ ବେଶ ଭଲ ରହିବ, କିନ୍ତୁ ଗୋଟିଏ କଥାର ଆଢ଼ୁଆଳରେ ଆପଣଙ୍କୁ ଜୀବନର ବାସ୍ତବ ଦିଗ ପ୍ରତି ଧ୍ୟାନ ଦେବାର ଅଛି। ଛୋଟ ଛୁଆଙ୍କୁ ଚକୋଲେଟ୍ ବାଣ୍ଟନ୍ତୁ। ତୁଳା ରାଶି, Nine of Wands, the High Priest. ସବୁକିଛି ଭୁଲିଗଲା ପରେ ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଧାର୍ମିକତା ଆଡ଼କୁ ବାଟ କଢ଼େଇ ନେବ। ନିଜର ପ୍ରିୟ ମଣିଷ, ପ୍ରିୟ ବନ୍ଧୁଙ୍କ ସହିତ କିଛି ଆଧ୍ୟାତ୍ମିକ ମୁହୂର୍ତ୍ତ ଆପଣ ବିତେଇବେ।
ମନ୍ଦିର, ଦାନ ଧର୍ମ, କିଛି ନୂତନତ୍ୱ ଜୀବନରେ ଆପଣ ପାଇବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଲାଭଦାୟକ ରହିବ। ସମ୍ପର୍କମାନେ ଆପଣଙ୍କୁ ବେଶ ଆପଣାର ଆପଣାର ଅନୁଭବ ହୋଇପାରନ୍ତି। ନିଜ ଭିତରେ ଥିବା କ୍ରିଏଟିଭିଟିକୁ ଆପଣ ବୃଦ୍ଧି କରିବେ। ସର୍ଜନାତ୍ମକ ଦିଗ ଆପଣଙ୍କର ବେଶ ବଳିଷ୍ଠ ରହିବ। ବେଶ ବରିଷ୍ଠ ବ୍ୟକ୍ତିତ୍ୱ ଭାବରେ ଆପଣ ତମାମ ଜୀବନଚର୍ଯ୍ୟାର ଆନନ୍ଦଟିଏ ପାଇବେ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। Queen of Wands, Two of Swords. ସାମୟିକ ସମୟ ପାଇଁ ଆପଣ ନିଜକୁ ଏକ ଅସାମଞ୍ଜସ୍ୟ ପରିସ୍ଥିତିରେ ପାଇପାରନ୍ତି। ଶତ୍ରୁତ୍ୱରୁ ମୁକ୍ତି ପାଇ ମିତ୍ରତ୍ୱ ଆଡ଼କୁ ଆପଣଙ୍କର ଅଗ୍ରସର ହେବା ଏକ ସୌଭାଗ୍ୟର କଥା ବୋଲି ଆମେ କହିପାରିବା। ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଯେତିକି ବେଶୀ ଆରାମଦାୟକ ରହିବ, ସେତିକି ବେଶୀ ସମ୍ପର୍କମାନଙ୍କୁ ନେଇ ଆପଣ ସିରିୟସ୍ ରହିପାରନ୍ତି। ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଜନ୍ମ ଜନ୍ମାନ୍ତରର କିଛି ଗୋଟେ ନୂତନତ୍ୱର ଅନୁଭୂତି ଆପଣଙ୍କୁ ଆଣିବ। ଯେମିତି ଆପଣ କାହାକୁ ଖୋଜୁଥିଲେ, ସେମିତି ମଣିଷକୁ ପାଇ ଆପଣ ବେଶ ଖୁସି ଅଛନ୍ତି। କିଛି ନୂଆ କାମ ହାତକୁ ଆସିଛି, କିଛି ନୂଆ ଜୀବନର ଆରମ୍ଭ ଆପଣଙ୍କୁ ଲାଗୁଛି। ଓମ୍ ଭୂମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନ ଆପଣଙ୍କ ପାଇଁ ବେଶ ଲାଭଦାୟକ ରହିବ। କିନ୍ତୁ ଆଜିର ଦିନରେ ଜୀବନସାଥୀଙ୍କ ପ୍ରତି ଆପଣଙ୍କର ଆକର୍ଷଣ ବେଶ ବଢ଼ିଆ ରହିବ। ଜୀବନର ଭରପୁର ମଜା ଆପଣ ନେବେ। ଜଣେ ପ୍ରିୟ ମିତ୍ର, ଜଣେ ପ୍ରିୟ ମଣିଷ, ଏ ଉଭୟଙ୍କ ସହିତ ଆପଣଙ୍କ ସମ୍ପର୍କ ବେଶ ଘନିଷ୍ଠ ରହିବ। ମାନ ସମ୍ମାନର ପରିମାପକ ରହିବ ଆଜିର ଦିନ। ଅର୍ଥପ୍ରାପ୍ତିର ସୁନ୍ଦର ସୁଯୋଗ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଡିସିସନ୍ ନେଲାବେଳେ ଭାବିଚିନ୍ତି ଡିସିସନ୍ ନିଅନ୍ତୁ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ଲାଭଦାୟକ ରହିବ, ସେତିକି ଆପଣଙ୍କୁ ସତର୍କତାର ସହିତ ମଧ୍ୟ କାଟିବାକୁ ପଡ଼ିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସମୟ ସହିତ ତାଳ ଦେଇ ଆଗକୁ ବଢ଼ିବାର ଏକ ସୁନ୍ଦର ପ୍ରତିରୂପଟିଏ ଉଦ୍ଭାସିତ ହେଉଛନ୍ତି। ସମୟ ସହିତ ତାଳ ଦେଇ ଆପଣ ଆଗକୁ ବଢ଼ିବେ, କର୍ମଠ ହେବେ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଓମ୍ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। କାର୍ଡ଼ ଆସୁଛନ୍ତି ଟୁ ପେଣ୍ଟାକ୍ଲିସ୍, କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ସୋର୍ଡସ୍। ମକର ରାଶିର ବ୍ୟକ୍ତିମାନେ, ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ବାକ୍ସଂଯମ ଆଚରଣ କରିବାର ଦିନ। ଶବ୍ଦମାନଙ୍କୁ ନିୟନ୍ତ୍ରଣରେ ରଖନ୍ତୁ। ଶବ୍ଦମାନେ ବେଶ ଆପଣାର ଲାଗିବେ। ଶବ୍ଦମାନେ ବେଶ ଆପଣା ଆପଣିଆର ଅନୁଭବରେ ଅନୁଭୂତ ହେବେ। ଜୀବନର ପ୍ରକୃତ ଆନନ୍ଦ, ପ୍ରକୃତ ମଜା ଆପଣ ନେଇପାରନ୍ତି। ଆଜି ଦିନ ଆପଣଙ୍କ ପାଇଁ ଯେତିକି ବେଶୀ ସମୃଦ୍ଧିଶାଳୀ ରହିବ, ସେତିକି ବେଶୀ ଆନନ୍ଦଦାୟକ ରହିବ। ତେବେ କିଛି ଶବ୍ଦମାନଙ୍କୁ ନେଇ ଆପଣ କିଛି ଗୋଟିଏ ଏମିତି ସମସ୍ୟାର ସାମ୍ନା କରିବେ, ଯେଉଁ ସମସ୍ୟା ଆପଣଙ୍କ ପାଇଁ ହୁଏତ ଆକାଶ ଛୁଆଁ ଭଳି ପ୍ରତୀୟମାନ ହେଇପାରେ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ, କିନ୍ତୁ ଆପଣ ନିଜ କ୍ରୋଧକୁ, ନିଜ ରାଗକୁ କଣ୍ଟ୍ରୋଲରେ ରଖିବାର ଅଛି। ଆଜିର ଦିନରେ ଆପଣ ଯେତିକି ସାଇଲେଣ୍ଟ ରହିବେ, ସେତିକି ଭଲ। ଅଯଥାରେ କାହା ସହିତ ଆପଣଙ୍କୁ ମିଶିବା ଅନୁଚିତ। ବିନା କାରଣରେ କାହା ସହିତ ଆପଣଙ୍କୁ ଇନଭଲ୍ଭ କରିବା ଉଚିତ ନୁହେଁ। ଯେତିକି ଆବଶ୍ୟକ, ଆପଣ ସେତିକି ଆଜି ସୋସିଆଲାଇଜ୍ ହୁଅନ୍ତୁ। କିଛି ନୂଆ ପଦକ୍ଷେପ ନେବା ପୂର୍ବରୁ ଗୁରୁ, ଗୁରୁଜନ, ପ୍ରିୟ ମଣିଷମାନଙ୍କ ସଂସ୍ପର୍ଶରେ ଆପଣଙ୍କୁ ଆସିବାକୁ ପଡ଼ିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆର୍ଥିକ ଅଭିବୃଦ୍ଧିର କାରଣ ହେବ, କିନ୍ତୁ କିଛି ସମ୍ପର୍କମାନେ ଆପଣଙ୍କଠୁ ମୁହଁ ଆଡ଼େଇ ନେଇ ଚାଲିଗଲା ଭଳି ଲାଗିପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସମ୍ପର୍କମାନଙ୍କୁ ଏକାଠି କରିବାର ଏକ ଦିନ ରହିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Seven of Pentacles, Queen of Wands. ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସନ୍ତାନ ବର୍ଗର ଉନ୍ନତିର ଯୋଗ ରହିଛନ୍ତି। ଛୁଆମାନଙ୍କ ଖୁସିରେ ଆପଣ ନିଜ ଖୁସିକୁ ସାମିଲ କରିବେ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ। କିଛି ଖୁସି ଖବର ଆପଣ ପାଉଛନ୍ତି। କିଛି ଶୁଭ କାର୍ଯ୍ୟ କରିବାର ପ୍ଲାନ୍ ଅପ୍ଟିଏ ଆପଣ ଆଜିର ଦିନରେ କରୁଛନ୍ତି।
ଆଜିର ଦିନ ଆପଣଙ୍କ ପାଇଁ ଶୁଭ କାର୍ଯ୍ୟ କରିବା ପାଇଁ ଆମନ୍ତ୍ରଣ କରିବ। ଜୀବନଚର୍ଯ୍ୟାର ପ୍ରକୃତ ଆନନ୍ଦ ଆଜିର ଦିନରେ ଆପଣ ନେବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ, ଆନନ୍ଦମୟ, ସୁଖମୟ, ସମୃଦ୍ଧିମୟ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ଆନନ୍ଦଦାୟକ ରହିବ, ସେତିକି ସମୃଦ୍ଧିଦାୟକ ରହିବ। ଜୀବନର ପ୍ରକୃତ ମଜା ଆପଣ ନେବେ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ସ୍ୱାସ୍ଥ୍ୟ ଭଲ ରହିବ। ମାନ ସମ୍ମାନର ପରିଚାୟକ ରହିବ ଆଜିର ଦିନ। ଜୀବନଚର୍ଯ୍ୟାର ପ୍ରକୃତ ଆନନ୍ଦ ଆପଣ ଅନୁଭବ କରିବେ। ସମ୍ପର୍କମାନେ ବେଶ ମଧୁର ଲାଗିବେ। ଓମ୍ ଶଂ ଶନୀଶ୍ୱରାୟ ନମଃ ମନ୍ତ୍ର ଜପ କରନ୍ତୁ। ମୀନରାଶି, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନରେ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଦ ମ୍ୟାଜିସିଆନ୍ ସାଙ୍ଗକୁ କୁଇନ୍ ଅଫ୍ ୱାନ୍ସ। ଅନ୍ୟମାନଙ୍କ ମନ ମୋହିବାରେ ସଫଳ ହେବେ। ଅନ୍ୟମାନଙ୍କ କାମରେ ଆସିବେ। ଆପଣଙ୍କ ପ୍ରିୟ ପରିଜନମାନେ ଆପଣଙ୍କୁ ଯେତିକି ସ୍ନେହ ଶ୍ରଦ୍ଧା ଦେବା କଥା, ସେତିକି ଅର୍ପଣ କରିବେ। ସୁଖଦ ପାରିବାରିକ ଜୀବନ, ସୁଖଦ ଅନୁଭବ ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। ଆପଣ ଅନ୍ୟମାନଙ୍କ ପାଇଁ ମାର୍ଗଦର୍ଶକ ସାଜିଥିଲା ବେଳେ ଆଜିର ଦିନ ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। ସୁଖ, ସୌଭାଗ୍ୟ, ସମ୍ପର୍କର ସମ୍ମୋହନୀ ଭିତରେ ଆପଣ ଆଗକୁ ବଢ଼ିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ, ମାନ ସମ୍ମାନମୟ ରହିବ। ଜୀବନଚର୍ଯ୍ୟାର ଆନନ୍ଦ ଭିତରେ ଆପଣ ଆଗକୁ ବଢ଼ିପାରନ୍ତି। ଆଜି ଯେତିକି ସ୍ଥାନ ଆପଣ ଆଗକୁ ଯିବା କଥା, ସେତିକି ଅନୁଭବ ଆପଣଙ୍କ ଭିତରେ ସମାହିତ ହେବ। ଓମ୍ ବୃହସ୍ପତି ନମଃ ମନ୍ତ୍ର ଜପ କରନ୍ତୁ। ଆଜିର ବିଶେଷ ଉପାୟ, ଗୋଟିଏ ଦର୍ପଣକୁ ନେଇ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି କି? ତେବେ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ହେବ। ଛୋଟ ଗୋଟେ ଦର୍ପଣ, ବେଶୀ କିଛି ଆବଶ୍ୟକତା ନାହିଁ। ଛୋଟ ଗୋଟେ ଦର୍ପଣ ନିଅନ୍ତୁ, ଯେଉଁ ଦର୍ପଣରେ ଆପଣ ମୁଣ୍ଡ କୁଣ୍ଡାନ୍ତି, ମୁଣ୍ଡ କୁଣ୍ଡାଇବା ପାଇଁ ବ୍ୟବହାର କରନ୍ତି। ଦର୍ପଣଟି ନେବା ସହିତ ଆପଣ ସେ ଦର୍ପଣଟିକୁ କିଛି କାଳ ପାଇଁ ଗୋଟେ ଗୋଲାପୀ ରଙ୍ଗର କପଡ଼ାରେ ବାନ୍ଧିକି ରଖନ୍ତୁ, 5 ଦିନ, 7 ଦିନ, ଏବଂ ସେଇଟିକୁ ଆପଣ ନେଇକି ନିଜର ବେଡ଼ରୁମ୍ରେ ରଖନ୍ତୁ। କପଡ଼ା ଏମିତି ବାନ୍ଧିଥିବେ ଯେମିତି ଆପଣ ସବୁବେଳେ ତାକୁ ନଜର ଯାଉଥିବ, କିନ୍ତୁ ସେଇଥିରେ ଆପଣଙ୍କର ମୁହଁ ଦିଶୁନଥିବ। ପୂର୍ଣ୍ଣିମା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ପୂର୍ଣ୍ଣିମା ଆସିବା ପର୍ଯ୍ୟନ୍ତ ଦର୍ପଣଟିକୁ ଗୋଲାପୀ ରଙ୍ଗର କପଡ଼ାରେ ଆପଣଙ୍କ ବେଡ଼ରୁମ୍ରେ ରଖନ୍ତୁ। ପୂର୍ଣ୍ଣିମା ଦିନ ଦର୍ପଣଟିକୁ ନେଇକି ଯାଆନ୍ତୁ ଛାତ ଉପରକୁ। ଚନ୍ଦ୍ରଙ୍କ ଆଡ଼କୁ ଦର୍ପଣଟି ମୁହଁ କରି ରଖନ୍ତୁ, ଯେମିତି ପୂର୍ଣ୍ଣ ଚନ୍ଦ୍ରଙ୍କର ପୂର୍ଣ୍ଣ ଅବୟବ ବା ପୂର୍ଣ୍ଣ ବିଗ୍ରହ ବା ପୂର୍ଣ୍ଣ ରୂପ ବା ପୁରା ଚନ୍ଦ୍ରମାଙ୍କର ଚିତ୍ର ପ୍ରତିଫଳିତ ହେବ ଦର୍ପଣ ଉପରେ। ତା ପରଦିନ ସେ ଦର୍ପଣଟିକୁ ବେଡ଼ରୁମ୍ର ଏମିତି ଜାଗାରେ ଲଗାନ୍ତୁ, ଯେମିତି ପତି ପତ୍ନୀ ଉଭୟଙ୍କ ଚେହେରା ତା ଦେହରେ ରିଫ୍ଲେକ୍ଟ ହେଉଥିବ ବା ତା ଦେହରେ ପ୍ରତିଫଳିତ ହେଉଥିବ। ଏମିତି ପ୍ରତି ପୂର୍ଣ୍ଣିମା ଦିନ ଆପଣ ଦର୍ପଣଟିକୁ ନିଅନ୍ତୁ, ଚନ୍ଦ୍ରମା ଆଡ଼କୁ ରଖନ୍ତୁ, ତାପରେ ସେ ଦର୍ପଣଟିକୁ ଆଣି ଆପଣ ନିଜର ବେଡ଼ରୁମ୍ରେ ଲଗାଇ ଦିଅନ୍ତୁ। ଦେଖିବେ, ସେଇଥିରେ ଆସୁଥିବା ଦୁଇଟି ଯାକ ଚେହେରା ବା ଆପଣ ଏବଂ ଆପଣଙ୍କ ପତ୍ନୀ, ଆପଣ କିମ୍ବା ଆପଣଙ୍କର ପତି, ଉଭୟଙ୍କ ଭିତରେ ଗୋଟେ ବେଟର୍ ଅଣ୍ଡରଷ୍ଟାଣ୍ଡିଂ, ବଢ଼ିଆ ବୁଝାମଣାଟିଏ ଦେଖାଦେବ। ନିଜ ନିଜ ଭିତରେ ବଢ଼ିଆ ପ୍ରେମ ଏବଂ ଭଲ ପାଇବାର ବର୍ଷା ହେବ। ଦୁଃଖ, ରୋଗ, ଯନ୍ତ୍ରଣା ଭିତରେ ଯେମିତି ଆମକୁ ଯନ୍ତ୍ରଣା ମିଳେ, ଠିକ୍ ସେମିତି ପ୍ରିୟ ପରିଜନର ସହିତ ନ ମିଶି ପାରିଲେ ସେମିତି ଯନ୍ତ୍ରଣା ମିଳେ। କିନ୍ତୁ ଦର୍ପଣର ଏହି ପ୍ରୟୋଗ ଆମକୁ ଆମ ପ୍ରିୟ ମଣିଷ ପାଖରେ ଆପଣାର କରିବ। ଆପଣ ଡ୍ରଇଂ ରୁମ୍ରେ ଯଦି ଏମିତି ଗୋଟେ ଦର୍ପଣ ଲଗାଉଛନ୍ତି, ପୁରା ପରିବାର ଏହାଦ୍ୱାରା ଉପକୃତ ହୋଇଥାନ୍ତି। ଯଦି ଆମେ ଦୁଆର ମୁହଁରେ ଲଗାଉଛେ, ତ ଆମ ଘରକୁ ଆସୁଥିବା ସମସ୍ତ ବ୍ୟକ୍ତି ଆମ ଆଡ଼କୁ ଆକର୍ଷିତ ହୋଇଥାନ୍ତି। ଥିଲା ଆଜିର କାର୍ଯ୍ୟକ୍ରମ। ବିଦାୟ ଦିଅନ୍ତୁ, ନମସ୍କାର।